ହ୍ୟାଲୋ ପିଲାମାନେ, welcome to my YouTube channel Satya Tutorial. ତ ପିଲାମାନେ, ଓଡ଼ିଶା ଜିକେର ଆଜି କିଛି ଇମ୍ପୋର୍ଟାଣ୍ଟ MCQକୁ ଆମେ ଡିସ୍କସନ୍ କରିବାକୁ ଯିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା ସିଏ? ପ୍ରଥମ କ୍ୱେଶ୍ଚନ୍ ସିଏ କ'ଣ ଦେଲା? The chronicles of the Jagannath temple at the Puri is known as. Jagannath ଟେମ୍ପୁଲରେ ଯେଉଁ କ୍ରୋନିକଲ୍ଟାକୁ ୟୁଜ୍ କରାଯାଏ, ସେଟାକୁ କ'ଣ କୁହାଯାଏ ନା ମାଦଳା ପାଞ୍ଜି କୁହାଯାଏ। କ'ଣ କୁହାଯାଏ ନା ମାଦଳା ପାଞ୍ଜି। ଏଇଟା ହେଉଛି ତା ମାଦଳା ପାଞ୍ଜିର ଫଟୋ ଦେଖିପାରୁଥିବ। ମାଦଳା ପାଞ୍ଜିର କାମ କ'ଣ ନା ପୁରୀ ଜଗନ୍ନାଥ ଟେମ୍ପୁଲରେ ଯେତିକି ସବୁ ଇତିହାସ ଅଛି, ସେଇଟା କେଉଁଠି ଲେଖାଯାଏ, କାହା ଦେହରେ ଲେଖାଯାଇଛି ନା ମାଦଳା ପାଞ୍ଜିରେ ଲେଖାଯାଇଛି। ମାଦଳା ପାଞ୍ଜିରେ ପୁରୀ ଇତିହାସ ଯେତିକି ଇତିହାସ ସବୁ ମାଦଳା ପାଞ୍ଜିରେ ଲେଖାଯାଇଛି। ଆଉ ପୁରୀର ଯେତିକି ରାଜାମାନେ ରହିଲେ, ପୁରୀ ଇତିହାସରେ ଯେତିକି, ପୁରୀ ଶ୍ରୀମନ୍ଦିର ଇତିହାସରେ ଯେତିକି ରାଜାମାନେ ରହିଲେ, ତାଙ୍କ କଥା ମଧ୍ୟ ଏ ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି। ହେଲା, ବୁଝିପାରିଲେ ପିଲାମାନେ? ଦେନ୍ ଗୀତ ଗୋବିନ୍ଦକୁ ଏଠି କିଏ ରଚନା କରିଥିଲେ ନା ଜୟଦେବ ରଚନା କରିଥିଲେ। କିଏ ରଚନା କରିଥିଲେ ନା ଜୟଦେବ ରଚନା କରିଥିଲେ। ଗୀତ ଗୋବିନ୍ଦକୁ ଜୟଦେବ ରଚନା କରିଥିଲେ। ଜାଣିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଫରୱାର୍ଡ଼ କରିବା। ତା ପୂର୍ବରୁ ଆଉ ଥରେ କହୁଛି ରଖୁଛି କ'ଣ, the chronicles of the Jagannath temple Puri is known as Madala Panji. Madala ପାଞ୍ଜିରେ ଶ୍ରୀକ୍ଷେତ୍ରର ହେଲା ବା ପୁରୀ ଜଗନ୍ନାଥ ମନ୍ଦିର ଯେତିକି ସବୁ ଇତିହାସ ଲେଖାଯାଇଛି ଆଉ ରାଜାମାନଙ୍କର ଇତିହାସ ମଧ୍ୟ ଲେଖାଯାଇଛି, ଯେଉଁମାନେ ଶ୍ରୀମନ୍ଦିର ସହିତ ଜଡ଼ିତ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଆମେ ଫରୱାର୍ଡ଼ କରିବା। ନେକ୍ସଟ କ୍ୱେଶ୍ଚନକୁ ଆମେ ଫରୱାର୍ଡ଼ କରିବା। The Lingaraj temple of Bhubaneswar ଦେଇଛି କ'ଣ? The Lingaraj temple at Bhubaneswar was constructed by. Lingaraj ମନ୍ଦିରକୁ କିଏ ତିଆରି କରିଥିଲେ? କେଉଁ ରାଜା, ମାନେ କେଉଁ ବଂଶର, କେଉଁ ଡାଇନେଷ୍ଟିର ରାଜା ତିଆରି କରିଥିଲେ ନା ସୋମବଂଶୀ ହେଇଯିବ କରେକ୍ଟ ଆନ୍ସର୍। କ'ଣ ହେଇଯିବ ନା ସୋମବଂଶୀ ହେଇଯିବ କରେକ୍ଟ ଆନ୍ସର୍। କିଏ ତିଆରି କରିଥିଲେ ନା ଯଯାତି କେଶରୀ ତିଆରି କରିଥିଲେ। କିଏ ନା ଯଯାତି କେଶରୀ। ଯଯାତି କେଶରୀ କେତେ ଖ୍ରୀଷ୍ଟାବ୍ଦରେ ତିଆରି କରିଥିଲେ ନା 11th ସେଞ୍ଚୁରୀରେ ତିଆରି କରିଥିଲେ। କେତେ ସେଞ୍ଚୁରୀ ନା 11th ସେଞ୍ଚୁରୀରେ, 11th ସେଞ୍ଚୁରୀରେ ସେ ତିଆରି କରିଥିଲେ। ଜାଣିପାରିଲ ପିଲାମାନେ? ଯଯାତି କେଶରୀ 11th ସେଞ୍ଚୁରୀରେ ଭୁବନେଶ୍ୱର ଠାରେ ଲିଙ୍ଗରାଜ ମନ୍ଦିରକୁ ତିଆରି କରିଥିଲେ। ଜାଣିପାରିଲ ପିଲାମାନେ? ଏକୁ ଆଉ ଗୋଟେ କ'ଣ କୁହନ୍ତି? ଆଉ କେଉଁ ରାଜା କୁହନ୍ତି ନା ଚଣ୍ଡିହାର ଯଯାତି କହନ୍ତି। ଏକୁ କ'ଣ କୁହନ୍ତି ନା ଚଣ୍ଡିହାର ଯଯାତି କହନ୍ତି ଏ ରାଜାଙ୍କୁ। ଏ ରାଜାଙ୍କୁ କ'ଣ କହନ୍ତି ନା ଚଣ୍ଡିହାର ଯଯାତି କହନ୍ତି। ଜାଣିପାରିଲ ପିଲାମାନେ? ଚଣ୍ଡିହାର ରାଜା କାହାକୁ କହନ୍ତି ନା ଯଯାତି କେଶରୀଙ୍କୁ ଚଣ୍ଡିହାର ଯଯାତି ମଧ୍ୟ କହନ୍ତି ବା ଯଯାତି ଟୁ ମଧ୍ୟ କହନ୍ତି। ଯଯାତି ଟୁ ମଧ୍ୟ କହନ୍ତି। ଏ ଯଯାତି କେଶରୀଙ୍କୁ ଯଯାତି ଟୁ ମଧ୍ୟ କୁହାଯାଏ। ଜାଣିପାରିଲ ପିଲାମାନେ? ଆଉ କ'ଣ ହେଲା ନା ଯଯାତି କେଶରୀଙ୍କୁ ଙ୍କ ପୂର୍ବରୁ କିଏ ଆସିଥିବେ ନା 10th ସେଞ୍ଚୁରୀରେ ଆସିଥିବେ। କିଏ 10th ସେଞ୍ଚୁରୀରେ କିଏ ଆସିଥିବେ ନା ସୋମବଂଶୀରେ କିଏ ଆସିଥିବେ 10th ସେଞ୍ଚୁରୀରେ ନା ଯଯାତି ୱାନ୍ ଆସିଥିବେ। ଯେ କ'ଣ ତିଆରି କରିଥିବେ ନା ମୁକ୍ତେଶ୍ୱର ମନ୍ଦିର ତିଆରି କରିଥିବେ। କ'ଣ ତିଆରି କରିଥିବେ ନା ମୁକ୍ତେଶ୍ୱର ମନ୍ଦିର ତିଆରି କରିଥିବେ। କ'ଣ ତିଆରି କରିଥିବେ ନା ମୁକ୍ତେଶ୍ୱର ମନ୍ଦିର ତିଆରି କରିଥିବେ। ଯଯାତି ୱାନ୍ କ'ଣ ତିଆରି କରିବେ ନା ମୁକ୍ତେଶ୍ୱର ମନ୍ଦିର। ଯଯାତି ଟୁ ବା ଯଯାତି କେଶରୀ ବା ଚଣ୍ଡିହାର ଯଯାତି କ'ଣ ତିଆରି କରିବେ ନା ଲିଙ୍ଗରାଜ ମନ୍ଦିର। ବୁଝିହେଲା? ଏଇଟା କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି ଲିଙ୍ଗରାଜ ଟେମ୍ପଲ୍। ଜାଣିପାରିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଫରୱାର୍ଡ଼ କରିବା। ଦେଇଛି the largest tribal group in Odisha. ଓଡ଼ିଶାର ଲାର୍ଜେଷ୍ଟ ଟ୍ରାଇବାଲ୍ ଗ୍ରୁପ୍ କେଉଁଟା ହେଲା? ସେଇଟା ହେଉଛି କ'ଣ ନା କନ୍ଧ। ଏଇ ଏମାନଙ୍କ ଫଟୋ ଦେଖିପାରୁଛନ୍ତି, ଏମାନେ ହେଉଛନ୍ତି ନା କନ୍ଧ ପ୍ରଜାତିର। ହେଲା, ଜାଣିପାରିଲେ ତ? ଆଉ କ'ଣ ହେଲା ନା ଓଡ଼ିଶାରେ SC ନା ST ବା ସିଡ୍ୟୁଲ୍ ଟ୍ରାଇବାଲରେ ଇଣ୍ଡିଆରେ କେତେ ନମ୍ବର ଅଛି ନା 3 ନମ୍ବର ସ୍ଥାନରେ ଅଛି। ଜାଣିପାରିଲ? ଫାର୍ଷ୍ଟ ଆସିଲା ମହାରାଷ୍ଟ୍ର, ସେକେଣ୍ଡ ଆସିଲା ଛତିଶଗଡ଼, ଦେନ୍ ଆସିଲା ଓଡ଼ିଶା। ବୁଝିଲା? ଓଡ଼ିଶାରେ ଟୋଟାଲ୍ କେତେଟା ଟ୍ରାଇବ୍ ଅଛନ୍ତି? ଓଡ଼ିଶାରେ ଟୋଟାଲ୍ 63ଟା ଟ୍ରାଇବ୍ ଅଛନ୍ତି, 63 ପ୍ରକାର ଟ୍ରାଇବ୍ ଅଛନ୍ତି। ଆଉ ସିଡ୍ୟୁଲ୍ ଟ୍ରାଇବ୍ ବା PVTG, ନା ସିଡ୍ୟୁଲ୍ ଟ୍ରାଇବ୍ ନୁହେଁ ତ PVTG, ତାଙ୍କ ତଳେ ଯେଉଁମାନେ ହେଲା, ତାଙ୍କ ତଳେ ଯେଉଁମାନେ, ସେଇଟା କେତେ ପ୍ରକାର ଅଛନ୍ତି ନା 13 ପ୍ରକାରର ଅଛନ୍ତି ପର୍ଟିକୁଲାରଲି ଭଲନେରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍। ହେଲା, PVTGର ଫୁଲ୍ ଫର୍ମ ହେଉଛି ପର୍ଟିକୁଲାରଲି PVTG। ଆଉ ଥରେ ଲେଖିଦେଉଛି କ'ଣ ନା PVTG ହେଉଛି PVTG। ହେଲା, କେତେଟା ଗ୍ରୁପ୍ ଅଛନ୍ତି? 13ଟା ଗ୍ରୁପ୍ ଅଛନ୍ତି, ପର୍ଟିକୁଲାରଲି ଭଲନେରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍ ଅଛନ୍ତି। ସେମାନେ ଟ୍ରାଇବାଲଙ୍କ ଗ୍ରୁପ୍ର ଆହୁରି ତଳେ। ଜାଣିପାରିଲ ତ ପିଲାମାନେ? ହେଲା, ଆଉ ଦେଇଛି କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ଦେଇଛି ଆମର, କ୍ୱେଶ୍ଚନ୍ ଦେଇଛି which is the largest tribal group in Odisha? Odisha largest tribe କେଉଁଟା ନା କନ୍ଧ। ଜାଣିପାରିଲ ତ? ଆଉ ପଚାରିବ, ଆଉ ଏକ୍ଜାମ୍ରେ ପଚାରିବ ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକା ଟ୍ରାଇବ୍ ଦେଖାଯାଆନ୍ତି ନା ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲାରେ ଅଧିକା ଟ୍ରାଇବ୍ ଦେଖାଯାଆନ୍ତି। ଜାଣିପାରିଲ ତ? ମୟୂରଭଞ୍ଜ ଜିଲ୍ଲାରେ ଅଧିକା ଟ୍ରାଇବ୍ ଦେଖାଯାଆନ୍ତି। ନେକ୍ସଟ କ୍ୱେଶ୍ଚନକୁ ଫରୱାର୍ଡ଼ କରିବା। Krittibas Cuttack. Krittibas Cuttack is identify which of the following cities of Odisha? ଓଡ଼ିଶାର କେଉଁ ସିଟିକୁ କୃତିବାସ କଟକ କୁହାଯାଏ? ଏ ଫଟୋ ଦେଖିକି ଜାଣିପାରୁଥିବ।
ଫଟୋ ଦେଖି ଜାଣିପାରୁଛ ଏଇଟା ହେଉଛି କ'ଣ ନା ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ମନ୍ଦିର ମାଳିନୀ ସହର କ'ଣ ନା ଭୁବନେଶ୍ୱରକୁ କୀର୍ତ୍ତିବାସ କଟକ ମଝିରେ ଇତିହାସରେ ତା ନାଁ ଅଛି କ'ଣ ନା କୀର୍ତ୍ତିବାସ କଟକ। ଜାଣିପାରିଲ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ଭୁବନେଶ୍ୱର। ଏବେ ତୁମ ମନରେ ପ୍ରଶ୍ନ ଆସିବ, ଭୁବନେଶ୍ୱରକୁ କିଏ ତିଆରି କରିଥିଲେ ନା ଭୁବନେଶ୍ୱର ସହରକୁ ତିଆରି କରିବାର ଯେଉଁ ଆଇଡ଼ିଆଟା ମାନେ ଡିଜାଇନ୍ କିଏ କରିଥିଲେ ନା ଲେଖିଦେଉଛି, ସମସ୍ତେ ଖାତାରେ ନୋଟ୍ କରିକି ରଖିବ ହେଲା, ଲେଖିବ ହେଲା। ଓଟୋ କୋନିଗ ବର୍ଗର, ଅଟୋ କୋନିଗ ବର୍ଗର କ'ଣ ଡିଜାଇନ୍ କରିଥିଲେ? ଆମ ଭୁବନେଶ୍ୱର ସହରକୁ ଡିଜାଇନ୍ କରିଥିଲେ। ଆଉ ଭୁବନେଶ୍ୱର ସହରକୁ ସେ କେତେ ମସିହାରେ ଡିଜାଇନ୍ କରିଥିଲେ ନା କେତେ ମସିହାରେ ନା 1948 ମସିହା, 1948 ମସିହା ଏପ୍ରିଲ 13 ତାରିଖରେ ଡିଜାଇନ୍ କରିଥିଲେ। ଆଉ 1948, 1949 ମସିହାରେ, 1949 ମସିହାରେ କ'ଣ ହେବ? 1949, ଟିକେ ରହିଥାରେ ପିଲେ, 1949 ମସିହାରେ କ'ଣ ହେବ ପିଲାମାନେ ନା କଟକରୁ ହେଲା, କଟକରୁ କ'ଣ ହେବ ନା ଭୁବନେଶ୍ୱରକୁ ଆମର ରାଜଧାନୀ ସିଫ୍ଟ ହେଇଯିବ 1949 ମସିହାରେ। ଭୁବନେଶ୍ୱର କେବେ ପ୍ରତିଷ୍ଠା ହେବ ନା 1948 ମସିହା ଏପ୍ରିଲ 13 ତାରିଖରେ। କେବେ ରାଜଧାନୀଟା ସିଫ୍ଟ ହେବ ନା 1949 ମସିହାରେ ରାଜଧାନୀଟା ସିଫ୍ଟ ହେବ। ଜାଣିପାରିଲେ ପିଲାମାନେ? ଆଉ ଭୁବନେଶ୍ୱରକୁ କ'ଣ କୁହାଯାଏ ନା ଏକାମ୍ର କ୍ଷେତ୍ର ବୋଲି କୁହାଯାଏ। କେଉଁ କ୍ଷେତ୍ର କୁହାଯାଏ ନା ଏକାମ୍ର କ୍ଷେତ୍ର। ଭୁବନେଶ୍ୱର କେଉଁ କ୍ଷେତ୍ର ନା ଭୁବନେଶ୍ୱରକୁ କେଉଁ କ୍ଷେତ୍ର କୁହାଯାଏ ନା ଏକାମ୍ର ଭୁବନେଶ୍ୱରକୁ କୁହାଯାଏ। ଜାଣିପାରିଲେ ତ? ମନ୍ଦିର ମାଳିନୀ ସହର ମଧ୍ୟ ଭୁବନେଶ୍ୱରକୁ କୁହାଯାଏ। ହେଲା, ନେକ୍ସଟ ଆସିଲା କ'ଣ? Which of the following rivers divide the boundary of the Odisha with West Bengal? Odisha waste ବେଙ୍ଗଲକୁ କେଉଁ ନଦୀଟା ମାନେ ବର୍ଡ଼ର ଲାଇନ୍ରେ ଯାଇଛି? ସେଇଟା ହେଉଛି କିଏ ନା ସୁବର୍ଣ୍ଣରେଖା। ଅପସନ୍ ନମ୍ବର ଏଇ କରେକ୍ଟ ଆନ୍ସର୍ କ'ଣ ନା ସୁବର୍ଣ୍ଣରେଖା। ଆଉ ପଚାରିବ ସୁବର୍ଣ୍ଣରେଖାର ଅରିଜିନ୍ କେଉଁଠି ନା ଝାଡ଼ଖଣ୍ଡ ଜିଲ୍ଲାର ରାଞ୍ଚିର ହେଲା, ଝାଡ଼ଖଣ୍ଡର କ'ଣ ନା ଝାଡ଼ଖଣ୍ଡ ହେଲା, ଝାଡ଼ଖଣ୍ଡ ଜିଲ୍ଲାର ରାଞ୍ଚିଠାରେ, ରାଞ୍ଚିର ଗୋଟେ ନାଗରି ଭିଲେଜ ଗୋଟେ ଅଛି, ନାଗରି ଭିଲେଜ ଠାରୁ ଆମର ସୁବର୍ଣ୍ଣରେଖା ନଦୀର ଉତ୍ପତ୍ତି ହେଇଛି। ସୁବର୍ଣ୍ଣରେଖା ନଦୀର ଲେନ୍ଥ କେତେ ନା ସୁବର୍ଣ୍ଣରେଖା ନଦୀର ଲେନ୍ଥ ହେଉଛି 395 କିଲୋମିଟର। ଜାଣିପାରିଲ? 395 କିଲୋମିଟର। ଆଉ ତାପରେ ଓଡ଼ିଶାକୁ ଏଣ୍ଟର କରିଛି କେଉଁଠି ନା ଓଡ଼ିଶାରେ ଏଣ୍ଟର କରିଛି ବାଲେଶ୍ୱରର ଜଳେଶ୍ୱର କତିରୁ ଏଣ୍ଟର କରିଛି, ତାପରେ ବେ ଅଫ୍ ବେଙ୍ଗଲକୁ ମିଶି ଯାଇଛି କୀର୍ତ୍ତନିଆ ପୋର୍ଟ ଠାରେ, ବେ ଅଫ୍ ବେଙ୍ଗଲ ଠାରେ ମିଶି ଯାଇଛି। ସେଠି ନାଲି କଙ୍କଡ଼ା ଦେଖିବାକୁ ମିଳନ୍ତି। ହେଲା, ତାପରେ ଆଉ ଟିକେ ଡିସ୍କସନ୍ କରିଦେବା ଆଉ ସବୁ ନଦୀ ଉପରେ। ବୈତରଣୀର ଲେନ୍ଥ କେତେ ନା 365 କିଲୋମିଟର ହେଉଛି ବୈତରଣୀର ଲେନ୍ଥ। କେଉଁଝର ଜିଲ୍ଲାର ଗୋନାସିକାରୁ ବାହାରିଛି ସେଇଟା, ଆଉ ଭଦ୍ରକର ଧାମରାଠାରେ ଯାଇକି ବେ ଅଫ୍ ବେଙ୍ଗଲରେ ମିଶିଛି। ଆଉ ବୁଢ଼ା ମଙ୍ଗଳ ବଳଙ୍ଗଟା କେଉଁଠି ବାହାରିଛି ଆମର ନା ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳଠାରେ, ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳଠାରେ ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି ହେଇଛି। ତାପରେ ବାଲେଶ୍ୱର ଜିଲ୍ଲାକୁ ଏଣ୍ଟ୍ରି କରିକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ସାଳନ୍ଦୀ ନଦୀଟା କାହାର ଟ୍ରିବ୍ୟୁଟାରୀ ନା ସାଳନ୍ଦୀ ନଦୀଟା ବୈତରଣୀର ଏକ ମେଜର ଟ୍ରିବ୍ୟୁଟାରୀ, ବୈତରଣୀର ଏକ ମେଜର ଟ୍ରିବ୍ୟୁଟାରୀ କିଏ ନା ସାଳନ୍ଦୀ। ସାଳନ୍ଦୀର ଲେନ୍ଥ ହେଉଛି କେତେ? ଇମ୍ପୋର୍ଟାଣ୍ଟ। ସାଳନ୍ଦୀର ଲେନ୍ଥ ହେଉଛି 144 କିଲୋମିଟର। ସାଳନ୍ଦୀ ନଦୀଟା କେଉଁଠି ବାହାରିଛି? ସାଳନ୍ଦୀ ନଦୀଟା ମୟୂରଭଞ୍ଜ ଜିଲ୍ଲାର ମେଘାସନୀ ପର୍ବତରୁ ବାହାରିଛି। ନେକ୍ସଟ କ୍ୱେଶ୍ଚନକୁ ଫରୱାର୍ଡ଼ କରିବା। ଆମେ ପୁରା ଡିଟେଲି ଆଲୋଚନା କରୁଛନ୍ତି ହେଲା, ସେଇଥିପାଇଁ ଭିଡ଼ିଓକୁ ସ୍କିପ୍ କରିବେନି ହେଲା। In which of the town known as the second Varanasi? Second Varanasi କାହାକୁ କୁହାଯାଏ? ସୋନପୁରକୁ କୁହାଯାଏ ସେକେଣ୍ଡ ବାରାଣାସୀ ବା ପଶ୍ଚିମ ଓଡ଼ିଶାର ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ ନା ସୋନପୁରକୁ କୁହାଯାଏ। ଜାଣିପାରିଲ? ଏଇଟା ହେଉଛି ସୁବର୍ଣ୍ଣପୁର, ତାର ଆଉ ଗୋଟେ ନାଁ ହେଉଛି ସୋନପୁର। ଜାଣିପାରିଲ ତ? ପଶ୍ଚିମ ଓଡ଼ିଶାର ମନ୍ଦିର ମାଳିନୀ ସହର ଆଉ ସେକେଣ୍ଡ ବାରାଣାସୀ ଆମେ କାହାକୁ କହିବା ନା ସୁବର୍ଣ୍ଣପୁର। ବାରାଣାସୀ ତୁମେ କହିବ ବାରାଣାସୀଟା କେଉଁଠି ଅଛି ତାହେଲେ? ବାରାଣାସୀଟା ଅଛି କେଉଁ ଜିଲ୍ଲାରେ ନା ୟୁପିରେ ଅଛି। କେଉଁ ରାଜ୍ୟରେ ଅଛି ନା ୟୁପି ବା ଉତ୍ତରପ୍ରଦେଶ ଅଛି। ଜାଣିପାରିଲ ତ? ନେକ୍ସଟ କ୍ୱେଶ୍ଚନକୁ ଫରୱାର୍ଡ଼ କରିବା। On which river Mandira Dam is built? କେଉଁ ହେଲା, on which river Mandira Dam is built? Option number A ହେଇଛି କରେକ୍ଟ ଆନ୍ସର୍। କ'ଣ ନା ଶଙ୍ଖ ନଦୀରେ କ'ଣ ହେବ ନା ଶଙ୍ଖ ନଦୀ ଉପରେ ମନ୍ଦିରା ଡ୍ୟାମ୍ ବିଲ୍ଡ କରାଯାଇଛି। ଏଠି ଆସିଲା ଗୋଟେ ଶଙ୍ଖ ନଦୀ ଆସିଲା, ଏଇଟା ହେଉଛି କେଉଁ ନଦୀ ନା ଶଙ୍ଖ ନଦୀ ଲେଖିଦିଅ। ଆଉ ଏପଟରୁ ଗୋଟେ ଆସିଲା କେଉଁ ନଦୀ? ଏପଟରୁ ଗୋଟେ ଆସିଲା ଆମର କେଉଁ ନଦୀ ନା ସାଉଥ କୋଏଲ। ଏଇଟା କ'ଣ ନା ସାଉଥ କୋଏଲ ନଦୀ ଗୋଟେ ଆସିଲା। ସେଇଟା ମିଶିକି କ'ଣ କଲା? ଏଇଟା ହେଉଛି ବେଦବ୍ୟାସ। ଏଇଟା ହେଉଛି କ'ଣ ନା ବେଦବ୍ୟାସ ଠାରେ ମିଶିକି ବ୍ରାହ୍ମଣୀ ନଦୀର ଉତ୍ପତ୍ତି କଲା। ଆଉ ଏ ଶଙ୍ଖ ନଦୀଟା ରାଉରକେଲାକୁ ବା ଆମର ସୁନ୍ଦରଗଡ଼ ଜିଲ୍ଲାକୁ ପାଣି ଯୋଗାଏ ବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ପାଣି ଯୋଗାଏ ହେଲା। ଆଉ ଏ ଶଙ୍ଖ ନଦୀ ଉପରେ କେଉଁ ଡ୍ୟାମ୍ ଅଛି ନା ମନ୍ଦିରା ଡ୍ୟାମ୍ ଅଛି। ସେ ମନ୍ଦିରା ଡ୍ୟାମ୍ଟା କ'ଣ କରେ? ରାଉରକେଲାର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଅଛି ତାକୁ ପାଣି ଯୋଗାଇଥାଏ। ବୁଝିପାରିଲ ତ? ନେକ୍ସଟ କ୍ୱେଶ୍ଚନକୁ ଫରୱାର୍ଡ଼ କରିବା ହେଲା। Modern city of Bhubaneswar was, modern city ଦେଇଛି କ'ଣ ନା modern city of Bhubaneswar ୱାଜ୍ ଡିଜାଇନ୍ କିଏ କରିଥିଲେ ନା ଟିକିଏ ପୂର୍ବରୁ କରିଥିଲେ ଦେଖ, ଅଟୋ କୋନିଗ୍ସବର୍ଗର ତିଆରି କରିଥିଲେ। କ'ଣ ନା ମଡ଼ର୍ଣ୍ଣ ସିଟି ଅଫ୍ ଭୁବନେଶ୍ୱର। 1948 ମସିହା ଏପ୍ରିଲ 13 ତାରିଖରେ ଏଟା ପ୍ରତିଷ୍ଠା ହୋଇଥିଲା। ଜାଣିପାରିଲେ ତ? 1949 ମସିହାରେ ରାଜଧାନୀକି ସିଫ୍ଟ ହେଇଗଲା ଭୁବନେଶ୍ୱର। ବୁଝିଲା ତ? ତାପରେ ଆସିଲା name of the first Odia to climb Mount Everest. Mount ଏଭରେଷ୍ଟକୁ ପ୍ରଥମ ଓଡ଼ିଆ ମହିଳା କିଏ, ଯିଏ ଫାଷ୍ଟ ଯିଏକି ଏଭରେଷ୍ଟକୁ ଚଢ଼ିଥିଲେ ହେଲା, ସେ ହେଉଛନ୍ତି କିଏ ନା କଳ୍ପନା ଦାସ। ସେ ହେଉଛନ୍ତି କିଏ? କଳ୍ପନା ଦାସ। କେତେ ଖ୍ରୀଷ୍ଟାବ୍ଦରେ ଚଢ଼ିଥିଲେ? 2008 ମସିହାରେ ସେ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ। ଜାଣିପାରିଲେ ତ? ଇଏ ହେଉଛନ୍ତି କିଏ ନା ଇଏ ହେଉଛନ୍ତି କଳ୍ପନା ଦାସ, ଓଡ଼ିଶାର ଗର୍ବ ଏବଂ ଗୌରବ ହେଲା। ତାପରେ ଆସିଲା next question, which of the following novels are not written by Upendra Bhoj? ନିମ୍ନଲିଖିତ ମଧ୍ୟରୁ କେଉଁ ଅପସନ୍ଟାକୁ ନା କେଉଁଟାକୁ ଲେଖିନାହାନ୍ତି ଉପେନ୍ଦ୍ର ଭୋଜ? ସୁଭଦ୍ରା ପରିଣୟକୁ ଲେଖିଛନ୍ତି, କୋଟି ବ୍ରହ୍ମାଣ୍ଡ ସୁନ୍ଦର ଲେଖିଛନ୍ତି, ରସ ବିନୋଦ ଲେଖିନାହାନ୍ତି, ଲାବଣ୍ୟବତୀ ଲେଖିଛନ୍ତି। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। କ'ଣ ନା ରସ ବିନୋଦ ହେଲା। ନେକ୍ସଟ କ୍ୱେଶ୍ଚନକୁ ଫରୱାର୍ଡ଼ କରିବା। ନେକ୍ସଟ କ୍ୱେଶ୍ଚନ୍ ତ ଆଉ କିଛି ନାହିଁ। ତ thank you ପିଲାମାନେ। ଯଦି ଭଲ ଲାଗିଥିବ ତାହେଲେ ନିହାତି ସବସ୍କ୍ରାଇବ୍ କରିବେ ଆଉ ଏଭଳି ଜିକେ ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ପିଲାମାନେ, thank you.